ରେଭ ପାର୍ଟିରେ ସାପ ବିଷ ନିଶା। ଦିଲ୍ଲୀରୁ 5 ଜଣ ସାପ ଧରାଳି ଗିରଫ ହେବା ପରେ ଏମିତି ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଆଉ ଏଥିରେ ଯୋଡ଼ି ହୋଇଯାଇଛି ବିଗ୍ ବସ୍ ଓଟିଟି ବିଜୟୀ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ନାଁ। ବିଦେଶରୁ ଯୁବତୀ ଆଣିବା ଏବଂ ସାପ ବିଷ ବେପାର କରିବା ଭଳି ଏଲଭିସ୍ଙ୍କ ନାଁରେ ଅଭିଯୋଗ ଆସିଛି। ନୋଏଡା ସେକ୍ଟର 49ରେ ଚଢ଼ାଉ ସମୟରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ, ଯେଉଁମାନଙ୍କ ପାଖରୁ 5ଟି କୋବ୍ରା ସହ 9ଟି ସାପ ଜବତ କରାଯାଇଛି। ଏମାନଙ୍କ ପାଖରୁ ସାପ ବିଷ ମଧ୍ୟ ଜବତ କରାଯାଇଛି। କେବଳ ସେତିକି ନୁହେଁ, ପାର୍ଟିରୁ ମଧ୍ୟ ସାପ ବିଷ, 5ଟି ନାଗ ସାପ, ଗୋଟିଏ ଅଜଗର ସହ ଆଉ କିଛି ସାପ ଉଦ୍ଧାର କରାଯାଇଥିଲା। ତେବେ ସାପ ଧରାଳିଙ୍କ ବୟାନ ଆଧାରରେ ଏଲଭିସ୍ଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବନ ବିଭାଗ ଦେଇଥିବା ସୂଚନାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ କରାଯାଇଛି। ମେନକା ଗାନ୍ଧୀ ଚଳାଉଥିବା ଏନ୍ଜିଓ ଷ୍ଟିଙ୍ଗ ଅପରେସନ କରି ନୋଏଡା ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଯାହା ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ସାପ ବିଷ ଯୋଗାଇବା ତଥା ବିଦେଶୀ ଯୁବତୀଙ୍କୁ ରେଭ୍ ପାର୍ଟିକୁ ଆଣିବା ଅଭିଯୋଗରେ ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଅନେକ ରହସ୍ୟ ଖୋଲିଛି। ପୋଲିସ ଅନୁଯାୟୀ ୟୁଟ୍ୟୁବର ଏଲଭିସ୍ ଯାଦବ ଏ ଗ୍ୟାଙ୍ଗ ସହ ଜଡ଼ିତ। ଏନେଇ ଏଲଭିସ୍ ଯାଦବଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି, କିନ୍ତୁ ତାଙ୍କୁ ଗିରଫ କରାଯାଇ ନାହିଁ। ଉଦ୍ଧାର ହୋଇଥିବା ସମସ୍ତ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଦେଶରେ ସାପ ବିଷ ତସ୍କରୀ ରାକେଟ୍ ସକ୍ରିୟ ଥିବା ମେନକା ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଏଲଭିସ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ସେପଟେ ଏଲଭିସ୍ କହିଛନ୍ତି, ମୁଁ ନିର୍ଦ୍ଦୋଷ।
जी, PFA ने ट्रैप लगा करके उनके लोगों को पकड़ा है। ये जो बंदा है, इसके ऊपर हमारी नज़र बहुत दिनों से है, क्योंकि ये जो अपने फिल्में खींचता है, फोटो खींचता है और लगाता है यूट्यूब पर, उसमें वो सांप अक्सर पहनता है। तो फिर ये सारे के सारे सांप इंडेंजर्ड स्पीशीज हैं, पाइथन्स हैं, कोबरास हैं, और इनको लेने के लिए, इस्तेमाल करने के लिए 7 साल की सज़ा है, संगीन जुर्म माना जाता है, शेड्यूल्ड 1 एनिमल है। फिर उसके बाद पता चला कि ये बेचता है इनका वेनम। तो ये ट्रैप के लिए हमने उन्हीं को ही फ़ोन करके कहा कि हम पार्टी कर रहे हैं, आप अपने लोगों को भेजिए। पहले उसने लोगों को भेजा देखने के लिए कि ये ट्रैप है या क्या है, लेकिन उसको लगा कि सब कुछ सही है।
ଶବନମ ଆଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, ଇଏ ଯେଉଁ ବର୍ତ୍ତମାନ ଅଭିଯୋଗ ଆସୁଛି ଏଲଭିସ୍ ଯାଦବଙ୍କ ନାଁରେ, ସେ ତସ୍କରୀ କରୁଛନ୍ତି, ରେଭ୍ ପାର୍ଟିରେ ସାପ ବିଷ ନିଶାର କାରବାର କରୁଛନ୍ତି, କିନ୍ତୁ ସିଏ ସେପଟେ ସ୍ପଷ୍ଟ ମନା କରୁଛନ୍ତି, ନାଇଁ ମୁଁ ସେମିତି କରୁନି। କ'ଣ ପୁରା ଘଟଣା?
ଦେଖନ୍ତୁ, Prevention of Wildlife Protection Act ଯେଉଁ ରହିଛି, ଆଇପିସିର ଧାରା, ତା ଅଣ୍ଡରରେ 6 ଜଣଙ୍କୁ ବର୍ତ୍ତମାନ 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଲଭିସ୍ ଯାଦବକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଏଠାରେ ଦର୍ଶାଯାଇଛି। ତ ତାଙ୍କ ବିରୁଦ୍ଧରେ ଏଫଆଇଆର୍ରେ ଧାରା ରହୁଛି ଯେ ସିଏ ରେଭ୍ ପାର୍ଟିରେ ଯେଉଁଭଳି ଭାବେ ସାପ ବିଷର ଚୋରା ଚାଲାଣ କରୁଛନ୍ତି, ବିଦେଶୀ ମହିଳାମାନଙ୍କୁ ଡାକି ରେଭ୍ ପାର୍ଟି କରାଯାଉଛି ଏବଂ ରେଭ୍ ପାର୍ଟିରେ ସାପର ବିଷକୁ ବ୍ୟବହାର କରାଯାଉଛି ବା ସେମାନଙ୍କୁ ଦିଆଯାଉଛି, ଏହି ଅଭିଯୋଗ ତାଙ୍କ ପ୍ରତି ରହିଛି ଏବଂ ଯାହାକୁ ନେଇକି ସେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଯେ ମୁଁ ଏ କୌଣସି ଏଭଳି ଯେଉଁ ରେଭ୍ ପାର୍ଟି କଥା କୁହନ୍ତୁ କିମ୍ବା ଯେଉଁ ଚୋରା ଚାଲାଣ କଥା କୁହାଯାଉଛି ସେଇଟାରେ କୁହନ୍ତୁ, ସେଟାରେ ମୁଁ ଅନ୍ତର୍ଭୁକ୍ତ ନୁହେଁ। ପୋଲିସ ଏହାକୁ ନିଜ ଦାୟରାରେ ନେଇଛି ଏବଂ 5 ଜଣଙ୍କୁ ଆରେଷ୍ଟ କରିବା ସହିତ ସେମାନଙ୍କ ପାଖରୁ 20 ମିଲିଲିଟରର ସାପ ବିଷ ମିଳିଛି। 9ଟି ସାପ ଭିତରୁ 5ଟି ଅଜଗର ଅଛନ୍ତି, ବାକି ଯେଉଁ ରହିଲେ ସେମାନେ ରେୟାର ପ୍ରଜାତିର ସାପମାନେ ରହିଛନ୍ତି, ଯେଉଁମାନଙ୍କୁ କି କୁହାଯାଉଛି ଯେ ଏଇ ଯେଉଁ 5 ଜଣ ରହିଛନ୍ତି ଏମାନେ ଧରିକି ଆଣନ୍ତି ଏବଂ ତାର ଯେଉଁ ରାହୁଲ ଯେଉଁ ବ୍ୟକ୍ତି କୁହାଯାଉଛି ତା ଯୋଗୁଁ ବା ତା ଭାୟାରେ ଏଇସବୁ କାମ ସବୁ ହେଉଛି। ଏବଂ ଯେଉଁ ଅର୍ଗାନାଇଜେସନ ଏହାକୁ ନେଇକି ଅଭିଯୋଗ କରିଛନ୍ତି, ଯେଉଁଟାକି PFI ରହିଛି, ସେମାନେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲେ। ଏଇ ଷ୍ଟିଙ୍ଗ ଅପରେସନରେ ସେମାନେ 2 ତାରିଖରେ ରାହୁଲ ସହିତ କଣ୍ଟାକ୍ଟ କରିକି ଗୋଟେ ଭେନ୍ୟୁ ଫାଇନାଲ କରିଥିଲେ, ଯେଉଁଠିକି ସମସ୍ତ ପ୍ରକାର ବ୍ୟବସ୍ଥା ରାହୁଲ କରିବାର ଥିଲା ଏବଂ ସେମାନେ ଏଇଟା କହିଛନ୍ତି ଯେ ଆମେ ଏଲଭିସ୍ ଯାଦବଙ୍କ ସହିତ ଆଲୋଚନା କରିଥିଲୁ, ସିଏ ଆମକୁ ରାହୁଲର ନମ୍ବର ଦେଇଥିଲା। ତ ଏଇ ଲିଙ୍କରେ ରାହୁଲଙ୍କ ନାଁ, ଏଲଭିସ୍ ଯାଦବଙ୍କ ନାଁ ସାମ୍ନାରେ ଆସୁଛି, ଯେଉଁଟାକି ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଯେଉଁ ଷ୍ଟିଙ୍ଗ ଅପରେସନ କରାଯାଇଥିଲା ସେ ଷ୍ଟିଙ୍ଗ ଅପରେସନରେ ସବୁ ଜିନିଷ ସାମ୍ନାକୁ ଆସିଛି, ଯେଉଁଟାରେ ଏଲଭିସ୍ଙ୍କ ଇନଭଲଭମେଣ୍ଟ ରହୁଛି ବୋଲି କୁହାଯାଉଛି। କାରଣ ତାଙ୍କର ଭିଡ଼ିଓସରେ ମଧ୍ୟ ସେ ଅଜଗର ସାପକୁ ଧରିଥିବାର ଦେଖାଯାଉଛି, ରେଭ୍ ପାର୍ଟିର କଥା ଉଠୁଛି।
ତେଣୁକରି ରେଭ ପାର୍ଟିରେ ସାପ ବିଷ କେମିତି ଆସିଲା, କାହିଁକି ଆସିଲା, ଆଉ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅଣ୍ଡରରେ ରହୁଛନ୍ତି ଏଇ ସାପ ଗୁଡ଼ିକ, ଯାହାକୁ ନେଇକି 7 ବର୍ଷର କାରାଦଣ୍ଡ ରହିଛି। ଏବଂ ବର୍ତ୍ତମାନ ପୁଲିସ ଏଇ ସମସ୍ତ ବ୍ୟବସ୍ଥାକୁ ନେଇକି ଛାନଭିନ କରୁଛି, ପଚରାଉଚରା କରୁଛି। କିଭଳି ଏଲଭିସ୍ ଯେଉଁ କଥା କହୁଛନ୍ତି ଯେ ତାଙ୍କ ବିରୋଧରେ ଯଦି କିଛି ପ୍ରମାଣ ଅଛି ପୋଲିସ ଦେଖାଉ, ପୋଲିସ କ'ଣ ପ୍ରମାଣ ରଖିଛି ବା ପୋଲିସକୁ ୟାକୁ ନେଇକି କ'ଣ ପ୍ରମାଣ ମିଳିଛି ତାହା ବର୍ତ୍ତମାନ ଦେଖିବାକୁ ରହିବ। ପୋଲିସ କ'ଣ ସବୁ ପଚରାଉଚରାରେ ଫ୍ୟାକ୍ଟ ଫାଇଣ୍ଡିଂ କରୁଛି, କାରଣ ଯେଉଁ ସେକ୍ଟର 51ର ବ୍ୟାନକ୍ୱେଟ୍ ହଲ୍ରେ ପାର୍ଟି ହେଉଥିଲା, ସେଇ ପାର୍ଟିରୁ ପୁଲିସକୁ ଅନେକ ଗୁଡ଼ିଏ ସାମଗ୍ରୀ ମିଳିଛି, ସାପ ମିଳିଛନ୍ତି, ସାପର ବିଷ ମିଳିଛି, ଯାହା ଆଧାରରେ ପୁଲିସ ଗୋଟେ ଏଫଆଇଆର୍ ଦର୍ଜ କରିଛି। ଏବେ ଦେଖିବାକୁ ରହିବ ଯେ କ'ଣ ପୁଲିସ କେବେ, ତିନୋଟି ରାଜ୍ୟର ପୁଲିସ ଯେହେତୁ ଏଲଭିସ୍ ଯାଦବକୁ ଖୋଜୁଛି, ତାକୁ ପୁଲିସ କେବେ ଧରୁଛି, କ'ଣ ତାଙ୍କଠୁ ପଚରା ଉଚରା କରିବାରେ ମିଳୁଛି ଏବଂ ପ୍ରମାଣ କେଉଁଠୁ ପୁଲିସ ଆଣୁଛି ଏବଂ ଏହାକୁ କିଭଳି ଭାବେ ପ୍ରମାଣକୁ ସାବ୍ୟସ୍ତ କରୁଛି ଏଲଭିସ୍ ଯାଦବ ଏବଂ 5 ଜଣଙ୍କ ବିରୁଦ୍ଧରେ। ତା ସହିତ ଏହାକୁ ନେଇକି ରାଜନୀତି ମଧ୍ୟ ଗରମ ହେଲାଣି ସୂର୍ଯ୍ୟ। ଏହାକୁ ନେଇକି ଆମ୍ ଆଦମୀ ପାର୍ଟି ମଧ୍ୟ ନିଜର, ଆମ୍ ଆଦମୀ ପାର୍ଟିର ସ୍ୱାତି ମାଲିୱାଲ ଯିଏ ଅଛନ୍ତି, ସେ ନିଜର ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ଏଭଳି ଯେଉଁ କରାଯାଉଛି ତା ପ୍ରତି କଡ଼ା ଆକ୍ସନ୍ ନିଆଯିବା କଥା। ସେପଟେ ଆପଣଙ୍କର ପିଏଫ୍ଆଇର ଯେଉଁ ଫାଉଣ୍ଡର ମେମ୍ବର ଅଛନ୍ତି ମେନକା ଗାନ୍ଧୀ, ସିଏ ମଧ୍ୟ ଏଇ ଇସ୍ୟୁକୁ ନେଇକି ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଏବେ ଦେଖିବାକୁ ରହିବ ପୋଲିସ ପାଖରେ କ'ଣ ପ୍ରମାଣ ରହିଛି, ପୋଲିସ ଆକୁ କିଭଳି ସାବ୍ୟସ୍ତ କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଶବନମ ବାଦାନୀ ଦିଲ୍ଲୀରୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପୁଲିସର ଆକ୍ସନକୁ ଅପେକ୍ଷା ପୋଲିସ କ'ଣ ଆକ୍ସନ ନେଉଛି।